ନମସ୍କାର। ଶେଷରେ ସରକାରଙ୍କ ହାତରୁ ଖସିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ, ଯେଉଁଟାକି ଭାରତ ସରକାରଙ୍କ ଅଧୀନସ୍ଥ ଏକ କମ୍ପାନୀ, ଏବେ କ୍ଷତିର ପାହାଡ଼ରେ ଡୁବିଯାଇ ଶେଷରେ ବିକ୍ରି ହେବାକୁ ବାଧ୍ୟ ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଦୀର୍ଘ ଦିନ ଧରି କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ କିଣିପାରେ ଟାଟା ଗ୍ରୁପ୍। ଏୟାର ଇଣ୍ଡିଆ ସହ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ମଧ୍ୟ ସରକାର ପ୍ରାଇଭେଟ୍ ପ୍ଲେୟର ହାତକୁ ଟେକିଦେବେ। ଟାଟା କମ୍ପାନୀ କ'ଣ ପାଇଁ ଅଧିକ ଇଣ୍ଟରେଷ୍ଟ ଦେଖାଉଛି କିଣିବା ପାଇଁ? କାରଣ ଏୟାର ଇଣ୍ଡିଆ ଦିନେ ଟାଟା ଏୟାରଲାଇନ୍ ଥିଲା। ଜେ.ଆର୍.ଡି. ଟାଟା 1932 ମସିହାରେ ଟାଟା ଏୟାରଲାଇନ୍ର ସ୍ଥାପନା କରିଥିଲେ। ତେଣୁ ଟାଟା ପାଇଁ ଏହା ଏକ ଘର ବାହୁଡ଼ା ଭଳି ହେବ। ଏୟାର ଇଣ୍ଡିଆର ଇତିହାସ କ'ଣ, ଆସନ୍ତୁ ଟିକେ ବୁଝିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଟାଟା ଏୟାରଲାଇନ୍ରୁ ଏହା ଏୟାର ଇଣ୍ଡିଆ ହୋଇଥିଲା। 1953ରେ ଏହାର ରାଷ୍ଟ୍ରୀୟକରଣ କରାଗଲା। 2004ରେ ଆସିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଯେଉଁଟାକି ଭାରତ ମଧ୍ୟରେ ଥିବା ସହରଗୁଡ଼ିକୁ ଏବଂ ଭାରତ ପାଖାପାଖି ଦେଶଗୁଡ଼ିକୁ ସଂଯୋଗ କରୁଥିଲା। 2007ରେ ଏୟାର ଇଣ୍ଡିଆ ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ବିଲୟ ଘଟିଲା ଆଉ ତା ପରେ ପରେ ହିଁ କ୍ଷତିର ପରମ୍ପରା ଜାରି। ସରକାରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ସୁଧୁରି ପାରୁନି ଏୟାର ଇଣ୍ଡିଆ। ୟା ଆଗରୁ 2018ରେ ସରକାର ଚାହିଁଥିଲେ ବିକ୍ରି କରିବା ପାଇଁ, କିନ୍ତୁ କୌଣସି ପ୍ରାଇଭେଟ୍ କମ୍ପାନୀ କିଣିବାକୁ ରାଜି ନଥିଲେ। କାରଣ ସରକାରଙ୍କ ସର୍ତ୍ତ ଥିଲା, ଏୟାର ଇଣ୍ଡିଆର କ୍ଷତିର ଟଙ୍କାକୁ ସେ କମ୍ପାନୀ ମୁଣ୍ଡେଇବ ଆଉ ସରକାର ଏୟାର ଇଣ୍ଡିଆର ମାତ୍ର 76% ଷ୍ଟେକ୍ ହିଁ ବିକ୍ରି କରିବାକୁ ଚାହୁଁଥିଲେ। କେହି ରାଜି ନ ହେବାରୁ ସରକାର ପରେ କିଛି ଉପାୟ ନ ପାଇ ଘୋଷଣା କଲେ 100% ଷ୍ଟେକ୍ ବିକ୍ରି କରିବା ପାଇଁ ଆଉ କ୍ଷତି ଟଙ୍କାକୁ ବି କିଛିଟା କମାଇବାକୁ ପ୍ରତିଶ୍ରୁତି ଦେଲେ। 2019 ମାର୍ଚ୍ଚ ସୁଦ୍ଧା ଏୟାର ଇଣ୍ଡିଆର କ୍ଷତି 60,000 କୋଟି ପାର କରିଦେଇଥିଲା। ନିଜ କର୍ମଚାରୀଙ୍କ 300 କୋଟି ବେତନ ସହ ଅଏଲ୍ କମ୍ପାନୀମାନଙ୍କ ବାକି ଶୁଝି ନପାରି ଏୟାର ଇଣ୍ଡିଆ ଏବେ ହତାଶ ହୋଇପଡ଼ିଛି। ସରକାର ଏହାର ପୁନରୁଦ୍ଧାର ପାଇଁ ପ୍ରାୟ 5000 କୋଟି ନିକଟରେ ଖର୍ଚ୍ଚ ବି କରିଥିଲେ। ତେଣୁ ବୁଦ୍ଧିଜୀବୀମାନେ ଏହାକୁ ବିକ୍ରି କରିବାର ପ୍ରସ୍ତାବ ଦେଇଥିଲେ। ୟାକୁ ନେଇ ଦେଶ ରାଜନୀତି ସରଗରମ ହୋଇଉଠିଛି। କଂଗ୍ରେସର ନେତା କପିଲ ସିବଲ ଧନୀ ଲୋକଙ୍କ ସରକାର ବୋଲି ମୋଦିଙ୍କୁ ଆକ୍ଷେପ କରିଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ ଏହା ଏକ ରାଷ୍ଟ୍ର ବିରୋଧୀ ନିଷ୍ପତ୍ତି ବୋଲି କହିଛନ୍ତି। "We can't cell hour family silver" ବୋଲି ସେ ଟ୍ୱିଟ୍ ବି କରିଥିଲେ। ଏବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରଙ୍କ ଅଧିକୃତ କମ୍ପାନୀ ଲସ୍ରେ ଚାଲୁଛି, ତାହେଲେ ଅନ୍ୟ କମ୍ପାନୀ ଏହାକୁ କିଣି କିପରି ଲାଭ ପାଉଛନ୍ତି? ସରକାର କାହିଁକି ସେହି କମ୍ପାନୀମାନଙ୍କ ଆଇଡ଼ିଆ ଆଉ ଫର୍ମୁଲାକୁ ଆପ୍ଲାଇ କରି ଏୟାର ଇଣ୍ଡିଆର ପୁନରୁଦ୍ଧାର ପାଇଁ ପ୍ରୟାସ କରୁନାହାନ୍ତି? ଅତୀତରେ ବିଭିନ୍ନ ବିପତ୍ତି, ବିଷ ଓ ଦୁର୍ବିପାକ ସମୟରେ ଦୁର୍ଗମ ଅଞ୍ଚଳରୁ ଭାରତର ଲୋକଙ୍କୁ ଉଦ୍ଧାର କ୍ଷେତ୍ରରେ ଏୟାର ଇଣ୍ଡିଆ ସର୍ବଦା ସହାୟକ ହୋଇଥିଲା। ପ୍ରାଇଭେଟ୍ ହାତକୁ ଚାଲିଗଲା ପରେ ଦେଶର ମଧ୍ୟବିତ୍ତଙ୍କ ଭବିଷ୍ୟତ କ'ଣ ହେବ, ଏବେ ଏହା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଧନ୍ୟବାଦ।